କାଳ ସମୁଦ୍ରରେ ରାଜ କରିବ ମୋର୍ମୁଗାଓ। ହିନ୍ଦ ମହାସାଗରରେ ଚୀନର ଟକ୍କର ଦେବାକୁ ଆସୁଛି ଭାରତୀୟ ନୌସେନାର ନୂଆ ଯୁଦ୍ଧ ଜାହାଜ। ଆଜି ନୌସେନାରେ ସାମିଲ ହେବ guided missile destroyer Mormugao. Mumbai naval ଡକ୍ ୟାର୍ଡରେ ନୌସେନାରେ ସାମିଲ ହେବ। ଉତ୍ସବରେ ଯୋଗଦେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ହୋଇଛି ଏହି ଯୁଦ୍ଧ ଜାହାଜ। ସମସ୍ତ ପ୍ରକାରର ଆଣବିକ, ଜୈବିକ ଏବଂ ରାସାୟନିକ ଯୁଦ୍ଧ କ୍ଷେତ୍ରରେ ବ୍ୟବହାର ହୋଇପାରିବ ମୋର୍ମୁଗାଓ। ଜାହାଜରେ ଅସ୍ତ୍ରଶସ୍ତ୍ର ଏବଂ ସେନ୍ସର ଖଞ୍ଜାଯାଇଛି। ରହିଛି ମିସାଇଲ ସିଷ୍ଟମ, ଆଣ୍ଟି ଏୟାର ଓ ଆଣ୍ଟି ସବମାରିନ୍ ଶକ୍ତି ଦିଆଯାଇଛି। P-15 ବ୍ରେଭର କ୍ଲାସର ଜାହାଜ ହେଉଛି ମୋର୍ମୁଗାଓ। ଯେକୌଣସି ଅପରେସନ ପାଇଁ ଜାହାଜ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। 2021 ଡିସେମ୍ବର 19ରେ ମୋର୍ମୁଗାଓ ନିଜର ପ୍ରଥମ ପରୀକ୍ଷାମୂଳକ ପ୍ରୟୋଗ କରିଥିଲା। ଏହାର ଲମ୍ବ 163 ମିଟର, ଓସାର 17 ମିଟର ଏବଂ ଓଜନ 7400 ଟନ୍।